ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସତ୍ୟର ଖବର। ଦିଗିସଲପା ଗ୍ରାମର ନୂତନ ପ୍ରାର୍ଥୀ ରତିକାନ୍ତ ପଣ୍ଡା ଆଜି ନାମାଙ୍କନ ପତ୍ର କରିଛନ୍ତି। ଆଉ ତାଙ୍କର ମତ କ'ଣ, ସିଧାସଳଖ ତାଙ୍କଠାରୁ ବୁଝିନେବା।
ଆଜ୍ଞା, ମୁଁ ରତିକାନ୍ତ ପଣ୍ଡା, ଦିଗିସଲପା ଗ୍ରାମ, ନବରଙ୍ଗପୁର ଜିଲ୍ଲା ଦିଗିସଲପା ଗ୍ରାମରୁ ତେନ୍ତୁଳିଖୁଣ୍ଟି ଜୋନ୍ 2 ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ବିଜୁ ଜନତା ଦଳ ତରଫରୁ ମନୋନୟନ ପତ୍ର ଦାଖଲ କଲି। ଆଉ ଆପଣ ଦେଖନ୍ତୁ, ନବରଙ୍ଗପୁରରେ ବିଭିନ୍ନ ପ୍ରକାର ଅସୁବିଧା ରହିଛି। 20 ବର୍ଷ ତଳେ ଯାହା କିଛି ଅସୁବିଧା ଥିଲା, ବହୁ ମାତ୍ରାରେ ବିଜୁ ଜନତା ଦଳ ସରକାର, ଯେଉଁ ନବୀନ ବାବୁଙ୍କ ସରକାର ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କର ଜୀବନଯାପନରେ ଉନ୍ନତ ମାନ ଆଣିଛନ୍ତି। ହେଲେ ବି ଆମ ଭିତରେ ବହୁତ, ଆପଣ ଯାହା ବି କହିଲେ, ଆମ ଜିଲ୍ଲାରେ ବହୁତ କିଛି ଅସୁବିଧା ରହିଛି। ଯେମିତି କହିବା ଜଳସେଚନର ଅସୁବିଧା, ଶିକ୍ଷା କ୍ଷେତ୍ରରେ ଆମେ ଟିକେ ପଛୁଆ ରହିଛୁ ଅନ୍ୟ ଜିଲ୍ଲା ତୁଳନାରେ। କାହିଁକିନା ଆମ ଦୁର୍ଗମ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଏଇ ପାହାଡ଼ିଆ ଅଞ୍ଚଳ, ଯାତାୟାତର ବହୁତ କିଛି ଅସୁବିଧା ଥିଲା। ସେସବୁରୁ ଅନେକ ମାତ୍ରାରେ ସୁବିଧା ହେଇଛି। ହେଲେ ବି ଆଜି ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଟିକେ ପଛୁଆ ରହିଛୁ। ସେସବୁରେ କେମିତି ଉନ୍ନତି ହେବ, ସରକାରଙ୍କର ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ରହିଛି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ କିଛି କିଛି ମାତ୍ରାରେ। ସେଇଟା କିଭଳି ଭାବେ ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚିବ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ, ସେ ଦିଗରେ ମୁଁ ଧ୍ୟାନ ଦେବି, ସେ ଦିଗରେ ଚେଷ୍ଟା କରିବି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବି।
ବହୁତ ବହୁତ।